ୟା ଟିକେ କ୍ୟାମେରା।
ମୋ ପରି ଓଲା ଆଉ କିଏ ନାହିଁ।
ଏମିତି ଲଗେଇକି ଆଙ୍କେ ଗୋଟେ ନ ଖାଇକି ଆଉ ଗୋଟେ ଦେଖୁଛନ୍ତି।
ମାମା।
ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ମୋର ଆଉ ଗୋଟେ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜିର ଯେଉଁ ଭିଡ଼ିଓ ଦେଖୁଛ, ଜଙ୍ଗଲରୁ ଷ୍ଟାର୍ଟ ହେଉଛି, ଭାଲିଆ ଗଛରୁ। ଆଜି ଭାଲିଆ ଛାଡ଼ିଛନ୍ତି, ଆମେ ଭାଲିଆ ଉଠେଇବା ପାଇଁ ଆସିଛୁ। ତିନି ଜଣ ଯାଇଛନ୍ତି ସେପଟ, ଆଉ ମୁଁ ଆସିଛି ଏପଟ, ଜଣେ ଆସିଛି। ତାପରେ ମୁଁ ମଧ୍ୟ ଯିବି। ସେ ଆମର ଭଣଜା ଗୋଟେ କହିଲା କି ପଣସ ଦେଖିଲୁ ମାମା, ପଣସ ଖାଇବା ପାଇଁ ଆସ ବୋଲି ଡାକିଲା। ଆମେ ପଣସ ଖାଇବୁ। ଆହୁରି ଏବେ ଯାଉଛି ମୁଁ ପଣସ ଖାଇବା ପାଇଁ, ଗୋଟେ ଗୋଟେ ଖୋଜେଇକି ଯିବି। ମାଇକ୍ ମୋର ଭୁଲିଗଲି, ମାଇକ୍ ରଖିଦେଲି ଘରେ। ଆଉ ଆମେ ଏବେ ଭାଲିଆ ଲୁଣ୍କେଇବା ପାଇଁ ବାହାରିଛୁ। ମଞ୍ଜି ବହୁତ କଳା। କାଲି ମୁଁ ବିକିବା ପାଇଁ ନେଇଥିଲି, ସେ ମଞ୍ଜି ତ ସେମାନେ ମନା କରିଦେଇଥିଲେ ଦୋକାନରେ। ଆଉ ଆଜି ଯେଉଁ ମଞ୍ଜି ଯାକ ଦେଖୁଛୁ ଆମେ, ଭାଲିଆ ମଞ୍ଜି ପୁରା କଳା। ସେ ମଞ୍ଜି ନେବେ ନା ନାହିଁ ପୁରା ଡାଉଟ୍ରେ ଅଛୁ। ଆସିବା। ଆଉ ଆଜି ତ ମୁଁ ଗାଁକୁ ଯିବାର ଥିଲା ମୋର, ଭାଲିଆ ଛାଡ଼ିବାରୁ ଇଆଡ଼େ ମୁଁ ପଳେଇ ଆସିଲି। ଦେଖିବୁ, ସନ୍ଧ୍ୟା ଆଡ଼େ ଯିବି ବୋଲି ଭାବୁଛି, କ'ଣ ହେବ ଦେଖିବା। ଭାଲିଆ ତ ଛାଡ଼ିଦେଲେ, ସମସ୍ତେ ଲୁଣ୍କେଇବାରେ ବ୍ୟସ୍ତ ଅଛନ୍ତି। ଆଉ ଆମେ ଚାରି ଜଣ ବାହାରି ପଡ଼ିଛୁ ଭାଲିଆ ଲୁଣ୍କେଇବା ପାଇଁ। ଚାଲ ଯିବା, ଆହୁରି ପଣସ ଖାଇବାଟା ମୁଁ ଆପଣମାନଙ୍କୁ ଦେଖାଉଛି। ଭାଲିଆ ମଞ୍ଜି ବହୁତ କଳା ଦେଖାଉଛି ରୋ। ଏଇ ଦେଖ, ଭାଲିଆ ଲୁଣ୍କେଇକି ମଧ୍ୟ ଲାଭ ନାହିଁ। ମଞ୍ଜି ପୁରା ଏମିତି କଳା ହେଲେ କିଏ ନେବେ? ଦେଖ, ଏଠି ଦେଖ, ପୁରା ଯେତିକି ମଞ୍ଜି ଗଛରୁ ମଧ୍ୟ ସେ ମଞ୍ଜି ପୁରା କଳା ହିଁ। ଗଛରୁ ମଧ୍ୟ ମଞ୍ଜି କଳା। କ'ଣ କରିବା, ସରିବ ନା ନାହିଁ, ମୁଁ ତ ସେଇଟା ପୁରା ଟେନସନ୍ରେ ଅଛି। କାଲି ନେଇ ଯାଇଥିଲି 4 କିଲୋ, ସେଇଟା ହେବନି ବୋଲି କହିଥିଲେ ଦୋକାନ ଲୋକ। ଆଉ ଆଜି ଯେଉଁ ମଞ୍ଜି ଯାକ ମୁଁ ଦେଖୁଛି, ଯେଉଁ ମଞ୍ଜି ଯାକ ମିଳୁଛି, ଏ ଦେଖ, ଏ ମଞ୍ଜି ଯାକ କିଏ ରେ ବାବା ନେବେ? ହେଁ, ପଇସା ଦେବେ ପୁଣି ଏମିତିକା ମଞ୍ଜି ଯାକ ନେବେ? କାଇଁ, କୁଆଡ଼େ ଅଛି ପବିତ୍ର? ହେଁ, ସିଆଡ଼େ କୁଆଡ଼େ ଥିଲା ପରା। ଚାଲ ଚାଲ, ପଣସ ଖାଇବା ତା ଆଗରେ ଚାଲ। ଚାଲ ଯିବା, ଚାଲ ଖାଇବା ପାଇଁ ସାଙ୍ଗମାନେ। ଏବେ ଆମେ ଏଇଠି ପରା ସେଇଟା ତୋଳୁନୁ। ଶୁଖିଲା ଗଛରେ ଥିବା ଭାଲିଆ ମଧ୍ୟ ପୁରା କଳା। କ'ଣ କରିବା, ଗଛ ଉପରେ ଚଢ଼ିକି ତୋଳିବାର ପଡ଼ୁଛି। ଗଛରେ ଥିବା ଭାଲିଆ ମଧ୍ୟ କଳା ଦେଖ। ଭାଣିଜୀ, ଚାଲ ଆଗରେ ଖାଇକି ପଳାଇବା, ଚାଲ। ଆଗରେ ଖାଇକି ଆଇବା, ତାପରେ ଯାକ ଭୁଲିବା, ଚାଲ। ମଞ୍ଜି ପୁରା କଳା। କୋର୍ଟରୁ ସେ ଆଙ୍କୁଡ଼ି ମିଳିଗଲା। ପବିତ୍ର ଆମର ଜଗିଛି, ପଣସ ସବୁ ହୁଲେଇକି ଆମକୁ ଜଗିଛି ଖାଇବା ବୋଲି। କାଇଁ ରେ ହେଲା ପୁରା ଦେଖ କେମିତି ଟାଇପ୍ରେ ଇଏ କାଟି ଦେଇଛି, ପଣସ ସବୁ ପୁରା କାଟି ଦେଇଛି। ଦେଖ ଦେଖ, ପଣସ କାଟି ଦେଇଛି। ଏଇଟା ଗୋଟେ ପଣସ କି ନା ଅଧା ଖାଇଦେଲୁ? ଅଧା ଖାଇ ଦେଇକି ଏଇଠି ବସିଛି। ଅଧା ପଣସ ଖାଇକି ଇଏ ଆମକୁ ଜଗିଛି। ଏଇଠି ପଣସ ଗଛ ଦେଖ। ସେଇଠୁ ଗଲେ ଦୁଶିବ ନାହିଁ, ଫ୍ରଣ୍ଟରେ ଆଇଲା ତ ମୁହଁ ଦୁଶିବ। ଏଇ ଦେଖ, କୋଉ ଟାଇପ୍ରେ ଇଏ କାଟି ଦେଇଛି। ଆମର ଭାଣିଜୀ ଯାକ ଏପଟ ଲୁଣ୍ଡ କହୁଛନ୍ତି, ଏପଟ ଆସିଲେ ଏବେ ଖାଇବା ପାଇଁ ବାହାରିଲେ। ତୁ କୁଆଡ଼େ ଯାଉଛୁ? ଏଇ ଆସ ଇଆଡ଼େ, ଇଆଡ଼େ ଆରେ। ତୁ ନ ଖାଇଲେ ମୋତେ ପାଖରେ ବସେ। ସମସ୍ତେ ଅଧିକ ଭାଲିଆ ମିଳିଛନ୍ତି, ମୁଁ ୟାକ କମ୍ ମିଳିଯାଇଛି। ଏ ଦେଖ ଭାଲିଆ।
ହେଲା।
ମଜା ଲାଗୁଛି ମାମା।
ଆଚ୍ଛା ଟିକେ।
ହେଲେ ସେ ନୂଆ ଟୁବାଲକୁ କେମିତି କରୁଛୁ ତୁଇ?
ହେଲେ ଆଉ କୋଉଠି ଖୋଜିବୁ?
ଲୁଙ୍ଗି ଇଏ କରୁନ।
ପାଣି କିଏ ଆଣିନ କି?
ନା।
ଏଇଟା ପାଚିଛି।
ଏ ଗୋଟେ ତ ଖାଇ ପାରବ ନା, ଆଉ ପାଚୁଛି କିସ୍ କହିବ?
ହଁ, ଏଇଟା ତ ଖାଇପାରୁନ ନାଇଁ କି ମାମା?
ଆଙ୍କେ ଗୋଟେ ନ ଖାଇକି ଆଉ ଗୋଟେ ଦେଖୁଛନ୍ତି ଆଁ।
ମାମା କେମିତି ଖାଉଛି ଦେଖେ।
ଖା ଭାଣୁଜ ଖା।
ମିଶିକିନି ବାହାରୁଛି।
ୟା ଟିକେ କ୍ୟାମେରା ଦେଖିଦିଅ ପରା।
ଏ ବାସ୍ କିଛି ଭଲ।
ଆଜି ପୋଷ୍ଟ କି ମାମା?
ମଜା ତ ପୁରା ମଜା ଆଉ। କେତେ ଲାଗି ଖାଇଲ ଏବେ? ମୁଇଁ କେତେଟା ଖାଇଲି? ଏକ, ଦୁଇ, ତିନି। ଏବେ ମୁଁ ତିନିଟା ଖାଇଛି କି?
ମୁଇଁ ତିନିଟା ଖାଇଲି।
ପବିତ୍ର ପଣସ କାଟବାଟି।
ଏକ୍ସପର୍ଟ ନେଇ ମାମା। ବେଶୀ ପାଇଥିବେ ମାମା ତାଙ୍କେ ଯାକ। ନାଇଁ କି? ତାଙ୍କେ ଯାକ ବେଶୀ ପାଇଥିବେ।
ମୁଇଁ ତିନିଟା ନା ଚାରିଟା ଖାଇ ମୋର ପେଟ ଫୁଲ।
ପାଚି।
ସାତଟା।
ପାଣି ହେଇଥିଲେ ମଜା ଲାଗିବ।
ମୁଁ ସାତଟା ଖାଇଲି, ସାତଟାରେ ମୋର ପେଟ ଫୁଲ ହେଇଯାଇଛି। ଅଯଥାରେ ହଲେଇଲୁ ରେ, ଏତେ ଗୁଡ଼ିଏ ଦେଖ ନଷ୍ଟ ହେଇଯିବ। ଚା ମନ୍ଦା ଲୋକ ହେଇଥିଲେ ହେଲେ ସିନା ଖାଇ ହେଇଥାନ୍ତା।
ଛଅ ଜଣ ହେଇଥିଲେ ହବ ମାନେ କି ମାମା? ମଜା ଲାଗିଥାନ୍ତା। ଯିବା। ଚାଲ।
ଖାଇ ପାରୁନାହାନ୍ତି।
ୟା ତ କେମିତି ହଉଛୁ କି?
ଏତେ ପଣସ ନଷ୍ଟ ହେଇଗଲା।
ବେଶୀ ପଣସ ଖାଇଲେ ମତେ ବାନ୍ତି ଲାଗେ। ପାଣି ଦେଲେ ଖାଇଲେ।
ସବୁ ସବୁ।
ଆଉ ପଣସ ଖାଇବ ନା?
ଏଇଟା ବି ପାଚିଛି।
ପାଚିଛି, ତୋର ବାପା ପାଇଁ ଘରକୁ ଧରିଦେଲେ। ମୋତେ ଆଙ୍କୁଡ଼ି ଦୁଶିଗଲା, ଆଙ୍କୁଡ଼ି ମିଳିଗଲା। ଏବେ ଆଙ୍କୁଡ଼ିରେ ଗଛ ଉପରେ ଶୁଖିଲା ଶୁଖିଲାଟା ଅଛି, ଆଙ୍କୁଡ଼ିରେ ଝଡ଼େଇ ଦେବି। ଏଠି ଲଗେଇଲି। ହଁ, ଏଠି କେଉଁଠି ଏଇଠି ଏମିତି ଲଗେଇକି। ସାଙ୍ଗମାନେ, ବର୍ତ୍ତମାନ ଭାଲିଆ ଲୁଙ୍କା ଆମର ସରିଗଲା, ପଳେଇ ଆସିଲୁ ଆମେ ଘରକୁ। ସମସ୍ତେ ଯିଏ ଯାଉ ଛାଡ଼ି ଦେଇକି ପଳେଇ ଆସିଲେ। ମୁଁ ମଧ୍ୟ ଆସିଲି ଏବେ ଜଷ୍ଟ। ଏଇଠି ଏତିକି ଭାଲିଆ ମିଳିଲା, କେତେ ହେବ ଦେଖିବା। ଏତିକି ଭାଲିଆ ମିଳିଛି। ସାଙ୍ଗମାନେ, ପୁଣି ଥରେ ମୁଁ ବାହାରିଲି ଭାଲିଆ ପାଇଁ। ଆଉ ଖାଇସାରିକି ମୁଁ ଗୋଟେ ଆଙ୍କୁଡ଼ି ଧରିକି ଖାଲି ଗଛର ଦେଖିକି ଆସିବି। ଟିକେ ପାଖରେ ଯିବି, ବହୁତ ଦୂର ଯିବି ନାହିଁ। ବର୍ଷା ଇଆଡ଼େ ସାଉଣ୍ଡ ତ ପୁରା ଭୟଙ୍କର ସାଉଣ୍ଡ କରିଦେଲା, ବର୍ଷା ପାଗ। ଆଉ ବର୍ଷା ମଧ୍ୟ ଟିକେ ଟିକେ ପଡ଼ୁଛି, ଦେଖିପାରୁଥିବେ। ଏ ଦେଖ, ମୋ ମୁହଁରେ ମଧ୍ୟ ଦେଖ, ଟିକେ ଟିକେ ବର୍ଷା ପଡ଼ୁଛି। ସମସ୍ତେ ବର୍ଷାରେ ଭାଲିଆକୁ ଯିବା ଲୋକ ଘରକୁ ଆସିଲେ, ମୁଁ ଘରେ ଥିବା ଲୋକ ଭାଲିଆକୁ ଯାଉଛି ବୋଲେ ମୋ ପରି ଓଲା ଆଉ କିଏ ନାହିଁ। ଦେଖିବା, ଟିକେ ଟିକେ ସାଇଡ଼ରେ ଟିକେ ଯାଇଥିଲି, ଯାଇ ଟିକେ ଦେଖିକି ଆସିଛି। ଗୋଟେ ଦୁଇଟା ଅଛି, ଆଉ ଲୋକମାନେ ସମସ୍ତେ ବୁଲିକି ପଳେଇ ଯାଇଛନ୍ତି। ଯାଇକି ସେଇଟା ଟିକେ ଦେଖିବି। ଆଉ ଗୋଟେ ଦୁଇଟା ଥିବାଟା ଖାଲି ଗଛର ଟିକେ ଦେଖିକି ପଳେଇ ଆଇବି। ପ୍ରାୟ ଗୋଟେ ଅଧଘଣ୍ଟା ଭିତରେ ପଳେଇ ଆଇବି, ଦେଖିବି, ବେଶୀ ଦୂର ଯିବି ନାହିଁ। ବର୍ଷା ତ ପଡ଼ିଲାଣି ଏବେ, ସିଓର ଲାଗୁଛି ମୋତେ ବର୍ଷା ମାଡ଼ ମୁଁ ଖାଇବି। ଖାଇଲେ ଖାଇବି, କିନ୍ତୁ ମୁଁ ଭାଲିଆ ପାଇଁ ଯିବି। ଆଉ ଦେଖିବା, ଏଇଟା ହେଉଛି ବାଲିଗାଡ଼ା। ଏମାନେ ବାଲିଗାଡ଼ା ବୋଲି ନାଁ ରଖିଛନ୍ତି ଏ ଜାଗାର ନାଁ। ଏଠି ଆମେ ସବୁବେଳେ ଗାଧେଇବାକୁ ଆସିବାର। ଏବେ କିଏ ଜଣେ ମଧ୍ୟ ଆସୁନାହାନ୍ତି, ତଥାପି ମୁଁ ଜଣେ ଟୁ ସାଇଡ଼୍ ଆସିଛି ଏଇଠିକି।
କିଏ ଆସୁନାହାନ୍ତି। ଏଠି ଆମେ ଗାଧେଇକି, ଯେତିକି ପୁଅ ପିଲାମାନେ ଏ ଜାଗାରେ ଗାଧେଇକି ଯିବାର। ଆଉ ଏବେ କିଏ ଆସୁନାହାନ୍ତି, ଡରୁଛନ୍ତି କି ଏଇ ଜାଗାରେ କ'ଣ ଗୋଟେ ଅଛି ବୋଲି କହୁଛନ୍ତି। ମୁଁ ସବୁବେଳେ ଟୁ ସାଇଡ୍ ଏ ଜାଗାକୁ ଆସେ। ଏ ଜାଗାରେ ଦେଖ, ଏ ଜାଗାରେ ଏଠି ଏ ସାଇଡ୍, ଏଇ ଯେ ମୋ ମୁଣ୍ଡ ସାଇଡ୍ ପୁରା ସିଧା ସେପଟୁ ଆମେ ଗାତ କରିକି ଗାଧେଇବା ପାଇଁ ସେପଟ କରିଥିବା। ଆଉ ଏବେ ମୁଁ ଏଠି ପଳେଇ ଆସିଛି, ଗଛ ମଧ୍ୟ ପାଖରେ ହେଇଗଲା। ଆଉ ଦେଖିବା ଚାଲ। ସକାଳେ ତ ଟିକେ ହେଲେ ମିଳିଛି, ଗୋଟେ 2 କିଲୋ ବୋଧେ ହବ। ଆଉ ଏବେ କେତେ ହବ ଦେଖିବା। ଗଛ ପାଖରେ ହେଲା, ଲୁଣ୍ଡକେଇକି ଗଛଟା ଝାଡ଼ିକି ଧରିକି ଯିବାର ଅଛି। ଗଲା ସମୟରେ ଭିଡ଼ିଓ କରିବି, ଯଦି ବର୍ଷା ଆସେ ତ କରିପାରିବି ନା, ନହେଲେ ଘରକୁ ଗଲା ପରେ ମୁଁ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି। ମୁଁ ବର୍ତ୍ତମାନ ପଳେଇ ଆସିଛି। ଦେଖ ଭାଲିଆ ବାଡ଼, ଏଠି ଭାଲିଆ ଯାକ ଆଉ ସାଇ ଅଛି ସିଆଡ଼େ। ଦେଖ ଏତେ ଦୂରରେ ଅଛି ସାଇ, ଦେଖ ସାଇ ଅଛି। କୋଉ ପଟୁ ଯିବି? ଯିବା ପାଇଁ ମଧ୍ୟ ରାସ୍ତା ନାହିଁ, ପୁରା ବଣ, ସବୁଆଡ଼େ ପୁରା ବଣ ହେଇଯାଇଛି। ଓକେ, ଏପଟେ ଏମିତି ସିଧା ମୁଁ ପଳେଇଯିବି। ଭାଲିଆ ଲୁଣ୍ଡେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଭିଡ଼ିଓ କରି ଦେଖେଇବି। ସାଙ୍ଗମାନେ, ମୁଁ ଏବେ ଭାଲିଆ ଗଛ ପାଖକୁ ପଳେଇ ଆଇଲି। ଗୋଟେ ଗୋଟେ ଦୁଶୁଛି, ଏଇଟା ଝାଡ଼ିବି, ସେପଟେ ସେମିତି ଟିକେ ବୁଲିକି ଯିବି। ବର୍ଷା ଆଇଲା, ଫୋନରୁ ଆସିଥିଲା, ଘରରୁ ଫୋନ୍ ଆସିଥିଲା, ମୋତେ ଗାଳି କରି ପକେଇଲେ ବର୍ଷାରେ ଯାଇଛି ବୋଲି। ସାଙ୍ଗମାନେ, ବର୍ତ୍ତମାନ ମୋର ଭାଲିଆ ଲୁଣ୍ଡକା ସରିଗଲା। ଆଉ ମୁଁ ଜଣେ ଆସିଥିଲି, ଜଣେ ଯାଉଛି ଏବେ। ବର୍ତ୍ତମାନ ଗୋଟେ ବ୍ୟାଗ୍ ମିଳିଲା। ମୁଁ ନେଇକି ଆସିଥିଲି ଗୋଟେ ପ୍ଲାଷ୍ଟିକ୍ ଝରିଟା ନେଇକି ଆସିଥିଲି, ସେ ଝରି ଚିରା ହେଇଗଲା। ଚିରା ହେଇଗଲା ପରେ ମୁଁ ଘରେ କଲ୍ କଲି, ମୋତେ ଗୋଟେ ଛୋଟ ବ୍ୟାଗ୍ ଗୋଟେ ଆଣିଦିଅ, ତାପରେ ଟାୱାଲ ଆଣିଦିଅ। ଟାୱାଲ ମଧ୍ୟ ମୁଁ ପାଶୋରି ଯାଇଥିଲି। ଟାୱାଲ ଆଣିଦିଅ ବୋଲି କହିବାରୁ ମୋ ଝିଅ ନେଇକି ଆସିଲା ଆଉ ଦେଇକି ଗଲା। ମୁଁ ଲୁଣକେଇଲି। ଏବେ ମୁଁ ବର୍ତ୍ତମାନ ଘରକୁ ଯାଉଛି। ଏ ଦେଖ, ଆଙ୍କୁଡ଼ି ଧରିଛି ଆଉ ବ୍ୟାଗ୍ ଦେଖ, ଗୋଟେ ବ୍ୟାଗ୍ ଫୁଲ୍ ହେଇଗଲା। ଫୁଲ୍ ହେବାରୁ ମୁଁ ଏବେ ବର୍ତ୍ତମାନ ଘରକୁ ପଳେଇ ଯାଉଛି। ସନ୍ଧ୍ୟା ମଧ୍ୟ ହେଇଗଲାଣି। ମୁଁ ଅଛି ଗା ଏପଟେ। ଗୋଟେ ବ୍ୟାଗ୍ ହେଇଗଲା, ଆଉ କ'ଣ ରଖିବା ପାଇଁ ମୋତେ ଜାଗା ନାହିଁ ମୋ ପାଖରେ, ସେଥିପାଇଁ ଆଉ ଲୁଣକେଇବି ନାହିଁ। କାଲିକି ସକାଳେ ଟୁ ସାଇଡ଼୍ ଆଇଲା ପରେ ଆସିବି, ପୁଣି ଥରେ ଲୁଣକେଇକି ଯିବି। ଆଉ ସେପଟ ସେମିତି ଟିକେ ଉପରକୁ ଯିବାର ଥିଲା, ମୁଁ ଉପରକୁ ଯାଇନି, ଖାଲି ତଳେ ତଳେ ମୁଁ ବୁଲିଲି। ଆଉ ଠିକ୍ ଅଛି, ଯେଉଁମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ସେମାନଙ୍କୁ ଦିଲ ସେ ଧନ୍ୟବାଦ। ଚ୍ୟାନେଲରେ ଯଦି ନୂଆ ଅଛ ତାହେଲେ ଚ୍ୟାନେଲ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ କର ଆଉ ମିଠା ମିଠା କମେଣ୍ଟ ମଧ୍ୟ କରନ୍ତୁ, ଯେପରିକି ମୁଁ ଆପଣମାନଙ୍କ ପାଇଁ ଆଗକୁ ଆଉ ଭଲ ଭଲ ଭିଡ଼ିଓ ନେଇକି ଆସିବି। ବାଏ।